ବାହାରେ ସ୍ୱାସ୍ଥ୍ୟ ସେବା। ଏଇଠି ଡାକ୍ତର ନାହାନ୍ତି, ଆଉ ରୋଗୀ ଆସିଲେ ତାଙ୍କର ମେଡିକାଲ ସୁଇପର କରୁଛନ୍ତି ଚିକିତ୍ସା। ହୁଏତ ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରୁଥିବ, କିନ୍ତୁ ଘଟଣାଟି ପୁରା ସତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଦୃଶ୍ୟ। ଜଣେ ସୁଇପର କରୁଛି ହାଡ଼ଭଙ୍ଗା ରୋଗୀର ଚିକିତ୍ସା। ଆପଣ ବି ଏହି ଭିଡିଓକୁ ଭଲରେ ଦେଖନ୍ତୁ, କେମିତି ସୁଇପର ଜଣକ ରୋଗୀଙ୍କ ହାତରେ ବ୍ୟାଣ୍ଡେଜ୍ କପଡ଼ା ଗୁଡ଼େଇ ଦେଇ ଚାଲିଛନ୍ତି, ଆଉ ଚିକିତ୍ସା ପାଇଁ ପୁଣି ଜଣେ ରୋଗୀ ପିଛା ନେଉଛନ୍ତି 500 ଟଙ୍କା। ଏମିତି ଘଟଣା ଦିନେ କି ଦୁଇ ଦିନ ନୁହେଁ, ବରଂ 6 ମାସ ହେଲାଣି ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରୋଗୀମାନେ ବି ଏହି ସୁଇପର ବାବୁଙ୍କୁ 500 ଟଙ୍କା ଦେଇ ଚିକିତ୍ସା କରାଉଛନ୍ତି। ସ୍ଥାନୀୟ ସାରଣ ଗାଁର ଜଣେ ବୃଦ୍ଧ ବାଇକ୍ରୁ ପଡ଼ିଯାଇଥିବାରୁ ମେଡିକାଲ ଆସିଥିଲେ। ପରେ ଏକ୍ସରେ ରିପୋର୍ଟରୁ ଜଣାପଡ଼ିଲା କି ତାଙ୍କର ହାତ ଭାଙ୍ଗି ଯାଇଛି। ଆଉ ଏହାପରେ ସୁଇପର ସୁବାସ ବିଶ୍ୱାଳ ତାଙ୍କ ହାତ ପ୍ଲାଷ୍ଟର କରିବା ସହ ତାଙ୍କଠାରୁ ଖର୍ଚ୍ଚ ବାବଦକୁ 500 ଟଙ୍କା ନେଇଥିବା ଅଭିଯୋଗ ହୋଇଛି।
ବାଇକରୁ ଖସି ପଡ଼ିକିରି ଭାଙ୍ଗିଗଲା କାଲି 4:30 ବେଳେ। ଆଉ ସେଠୁ ତ ମେଡ଼ିକାଲ ଆସିଥିଲୁ, ଖାଲି ଟିକେ ବ୍ୟାଣ୍ଡେଜ କରିଦେଇକିରି କହିଲେ ଆଉ ପ୍ଲାଷ୍ଟର ହେଇପାରିବନି, କାଲି ସକାଳେ ଆସିବ। ଆଉ ସକାଳେ ଆସିକିରି ହେଇ ବ୍ୟାଣ୍ଡେଜ ହେଲୁ। ବ୍ୟାଣ୍ଡେଜ ହେଲା ପରେ ସେ ଘରେ ତ ବାମ୍ଫ ବାହାରୁଛି, ଗରମ ବାମ୍ଫ। ଆଉ ଏପଟ ତ ନିଜର ଯାହା ପରିସ୍ଥିତି ଅସମ୍ଭାଳ, ଯାହା ହଉ 500 ଟଙ୍କା।
ଏ ସରକାରୀ ହସ୍ପିଟାଲ ପଇସା ନେବା କଥା ନୁହଁ, କାହିଁକି ଦେଲେ?
କ'ଣ କରିବା, ବ୍ୟକ୍ତିଗତ ଯେତେବେଳେ କରୁଛନ୍ତି ଆଉ ତାଙ୍କ ସେ ମୋତେ କହିଲେ, ଆମେ ତ ଜାଣିନୁ।
ଏନେଇ ସୁଇପରକୁ ପଚାରିବାରୁ ସେ କହିଛନ୍ତି, ମେଡିକାଲରେ ଷ୍ଟାଫ୍ ନାହାନ୍ତି, ମୋତେ ପ୍ଲାଷ୍ଟର କରିବାକୁ ମେଡିକାଲ ଅଫିସର କହିଛନ୍ତି। ବାକି 500 ଟଙ୍କା ବାବଦରେ ସେ କ'ଣ କହୁଛନ୍ତି, ଆପଣ ନିଜେ ଶୁଣନ୍ତୁ।
ଏଇ ଯୋଉ ପ୍ଲାଷ୍ଟର କ'ଣ କରୁଛ ତମେ, ଆମେ ଦେଖିଲୁ।
ଏ କାମ ଶିଖିଛୁ, କରିଦେଉଛି ଆଉ।
ହଁ, ତମ କାମ କ'ଣ?
ଆମ କାମ ହେଲା ଝାଡ଼ୁ ମାରିବା।
ପ୍ଲାଷ୍ଟର କାହିଁକି କଲ? ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ହାଡ଼ ଭାଙ୍ଗିଛି ଜଣେ, କେମିତି କ'ଣ ଜାଣିଲ ତାର କରିବ?
ସାର୍ଙ୍କ ପ୍ରେସକ୍ରିପସନ୍ ଉପରେ କରିଦେଲୁ ଆଉ ଆମେ କରିଦେଉଛୁ। ସାର୍ ଡାକିକି, ସାର୍ ପ୍ରେସକ୍ରିପସନ୍ ଦେଖୁଛନ୍ତି, କେହି ନାହାନ୍ତି କରିବା ପାଇଁ, ତେଣୁ ସାର୍ ଡାକୁଛନ୍ତି, କହୁଛନ୍ତି, ଆମେ କରିଦେଉଛୁ।
କେତେ ବର୍ଷ ହେଲା ଏମିତି କରୁଛ?
ମୁଁ ତ ଏବେ ଟିକେ 6 ମାସ ବର୍ଷ ହବ ଆସିନି ଆଉ।
ଡ୍ରେସିଂ ବି କରୁଛ?
ହଁ।
କାହିଁକି, କ'ଣ ପାଇଁ?
ଏଠି ଷ୍ଟାଫ୍ ନାହାନ୍ତି, ଡ୍ରେସର ଷ୍ଟାଫ୍ ନାହାନ୍ତି ଏଠି। ପଇସା ନା, ମୋ ପଇସା ତ ଦେଇନାହାନ୍ତି ସେ।
ଆଉ?
ସେମାନେ ଜିନିଷ କିଣିକି ଆସିଲେ, ସେ ମୋ ଗାଁ ଲୋକ, ସେମାନେ ଇଚ୍ଛା ଲୋକ। ଜିନିଷ କିଣିକି ଆଣିଲେ, ମୁଁ ତାଙ୍କୁ କରିଦେଲି।
ଏଠୁ ଏ କହୁଛନ୍ତି ପଇସା ନେଇଯାଅ।
ନା ନା, ପଇସା ନେଇନାହାନ୍ତି। ସେ ଜିନିଷ କିଣିକି ଆଣିଲେ, ମୁଁ କରିଦେଲି।
ତେବେ ଘଟଣା ସମ୍ପର୍କରେ ଆମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଏନେଇ ପଚାରିଥିଲୁ। ସେ କହିଛନ୍ତି, ଏନେଇ ଆମ ପାଖରେ କୌଣସି ଖବର ନଥିଲା। ଯଦି ଏମିତି ହୋଇଥିବ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଡ୍ରେସର ଅଛନ୍ତି ସେଠି, ଆଉ ଷ୍ଟାଫ୍ ନର୍ସ ମାନେ ଡ୍ରେସିଂ କରିବା କଥା। ଦରକାର ପଡ଼ିଲେ ଡାକ୍ତର ବି ଡ୍ରେସିଂ କରିବା କଥା ହେଲା, ସୁଇପର କରିବା କଥା ନୁହେଁ। ନା ନା, ସେମିତି କରିବା କଥା ନୁହେଁ। ଯଦି ଆମର ସେମିତି ଇଏ ଆସିବ, will take action. ସେମାନେ କରିପାରିବେନି, ସୁଇପର ମାନେ ଡ୍ରେସିଂ କରିପାରିବେନି। ସେଇଟା ଆପଣ ଇନକ୍ୱାରି କରାଯିବ ବିଧିବଦ୍ଧ ଭାବରେ। ଯଦି ଗୋଟେ ସ୍ପେସିଫିକ୍ କାଠୁ ନେଇଛି ଜଣାପଡ଼ିଲେ, ଆମେ ତାପରେ ଆକ୍ସନ୍ ନେବୁ।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।